ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କିଏ ଅଭିଯୋଗ କରିଛନ୍ତି ଆପଣଙ୍କ ଭିତରେ?
କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇକି ଅଛୁ, କିନ୍ତୁ ଆମକୁ ନିଯୁକ୍ତି ଦିଆଯାଇ ପାରୁନି।
ପରୀକ୍ଷା ଦେଇ ଚୟନ ହୋଇଛୁ, ନିଯୁକ୍ତି ଆଶାରେ ଘରେ ବସିଛୁ।
ଘରେ ଏବେ କ୍ୱାଲିଫାଏ କରିକି ବି ଆମେ ଲୋକଙ୍କର ଖଟିବା ପାଇଁ ଯାଉଛୁ, ମୂଲିଆ ଖଟିବା ପାଇଁ ଯାଉଛୁ। ଆମକୁ ଖରାପ ଲାଗୁଛି, କଷ୍ଟ ଲାଗୁଛି। ସେତିକି ସରକାରଙ୍କୁ ଆମେ ଅନୁରୋଧ କରୁଛୁ।
ସରକାରୀ କଳରେ କ'ଣ କଳଙ୍କି ଲାଗିଯାଇଛି ଆଜ୍ଞା?
ହେଲା ଯୋଉଟା ଏଇ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ଟେଡ୍ ଆମେ ହେଲୁ, କୋଉଥିରେ ତାଙ୍କର କ'ଣ ଅସୁବିଧା ଅଛି?
ଆସନ୍ତୁ।
ଆମେ ଯାଇଛୁ, ସ୍ୱାସ୍ଥ୍ୟମନ୍ତ୍ରୀକୁ ଗ୍ରିଭିଆନ୍ସ ଦେଇଛୁ।
ଡକ୍ଟର ମୁକେଶ ମହାଲିଙ୍ଗ ସାର୍।
ବୋଧେ 5 ବର୍ଷ ସରିଯିବ ବୋଧେ ଆମେ।
MPSW female ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ମାନଙ୍କ 2023 ମସିହା ଏପ୍ରିଲ ମାସ ବାହାରିଥିଲା। ତାପରେ ନଭେମ୍ବର 3 2023ରେ ଏକ୍ଜାମ୍ ହେଇଥିଲା ତାର।
2023ରେ ରିକ୍ୱାରମେଣ୍ଟ ବାହାରିଥିଲା ଏବଂ ପରୀକ୍ଷା ମଧ୍ୟ ହେଇଥିଲା। ଆଚ୍ଛା, ଆପଣ ପରୀକ୍ଷାରେ ସମସ୍ତେ କୃତକାର୍ଯ୍ୟ ହେଇଥିଲେ?
ଆଜ୍ଞା, ସବୁ କିଛି ସରିଯାଇଛି, ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ଯେତିକି ସବୁ ଅଛନ୍ତି। ଆଜ୍ଞା।
ଆଚ୍ଛା, କ'ଣ ହେଇଛି ତାପରେ?
ଆଉ ସିଲେକ୍ସନ୍ ସବୁ କିଛି ସରିଗଲା ପରେ ବି ଖାଲି ଜଏନିଂ ଲେଟର୍ ଦେବେ ଆମକୁ, ଜଏନିଂ ଦେବେ, ସେଇଟା ହେଇପାରୁନି। ବାରମ୍ବାର ଆମେ ଗ୍ରିଭାନ୍ସ ଦେଉଛୁ ସିଏମ୍କୁ, ହେଲ୍ଥ ମିନିଷ୍ଟରଙ୍କୁ, ଡେପୁଟି ଚିଫ୍ ମିନିଷ୍ଟର ଯେଉଁ ଅଛନ୍ତି ଆମର, ତାଙ୍କୁ ବି ବାରମ୍ବାର ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ବି ଯାଉଛୁ ଭିଜିଟ୍ରେ, ସେକ୍ରେଟାରୀ ମ୍ୟାଡ଼ାମକୁ ବି ଆମେ ଜଣେଇଛୁ ଏ ବିଷୟରେ। ବାରମ୍ବାର ଗ୍ରିଭାନ୍ସ ଦେବା ପରେ ବି ଗଡ଼େଇ ଚାଲିଛନ୍ତି, ହଁ 15 ଦିନ ପରେ, ୱାନ୍ ମନ୍ଥ ପରେ, ଏମିତି ସବୁ ଗଡ଼େଇ ଚାଲିଛନ୍ତି, ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି।
ଆଚ୍ଛା, କ'ଣ ନାଁ ଆପଣଙ୍କ ରହୁଛି ମ୍ୟାଡ଼ାମ?
ବୈଜୟନ୍ତୀ ମଲ୍ଲିକ। ଆମର ଡିସେମ୍ବର ସୁଦ୍ଧା ନିଯୁକ୍ତି ଦରକାର।
ହଁ, କାହିଁକି ଡିସେମ୍ବର ସୁଦ୍ଧା ନୁହଁ, ଯେତେବେଳେ ପରୀକ୍ଷା ହେଲା ଏବଂ କୃତକାର୍ଯ୍ୟ ଆପଣ ହେଲେ, ଆପଣଙ୍କୁ ସଙ୍ଗେ ସଙ୍ଗେ ନିଯୁକ୍ତି ପ୍ରକ୍ରିୟାରେ କାହିଁକି ବିଳମ୍ବ ହେଉଛି?
କ୍ୟାଣ୍ଡିଡେଟ୍ ଏକ୍ଜାମ୍ ଦେଲୁ,ସିଲେକ୍ଟ ହେଲୁ, ଆମର ସବୁ ପ୍ରକାର ଯୋଗ୍ୟତା ବି ଅଛି, ତଥାପି ଆମର ଲେଟ୍ କରୁଛନ୍ତି।
କ'ଣ ଯୋଗ୍ୟତା? କ'ଣ ଯୋଗ୍ୟତା ଆପଣଙ୍କର?
ଆମେ ANM କରିଛୁ, MPSW female.
କୋଉ କଲେଜରେ କରିଥିଲେ?
NMTC କେନ୍ଦ୍ରାପଡ଼ାରେ ମୁଁ କରିଥିଲି। ଏଇ ପର୍ଯ୍ୟନ୍ତ କିନ୍ତୁ ରିକ୍ୱାରମେଣ୍ଟ ପ୍ରୋସେସ୍ କମ୍ପ୍ଲିଟ୍ ହେଇପାରିଲାନି।
ପଢ଼ିବା ଏବଂ ପରୀକ୍ଷା ଦେବା ଭିତରେ କେତେ ପରିଶ୍ରମ କରିଥିଲେ?
ବହୁତ ପରିଶ୍ରମ କରିଛୁ।
କ'ଣ
ରିକ୍ୱାରମେଣ୍ଟ ପ୍ରୋସିଡିଓର ଯାହା ଥିଲା ଆମେ ସବୁ ଫଲୋ କରିଛୁ, ଏକ୍ଜାମ୍ ଦେଇଛୁ, ପଢ଼ିଛୁ, ଯାହା ସବୁ ରିକ୍ୱାରମେଣ୍ଟ ପ୍ରୋସିଡିଓର ସବୁ ଫଲୋ କରିଛୁ। ହେଲେ ବି ଆଜି ପର୍ଯ୍ୟନ୍ତ ଯୋଗ୍ୟତା ଥାଇକି ବି ଆମମାନେ ରିକ୍ୱାରମେଣ୍ଟ ପ୍ରୋସେସ୍ର ମାନେ ଆମେ ପାଇପାରୁନୁ ଚାକିରି। କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇକି ଅଛୁ, କିନ୍ତୁ ଆମକୁ ନିଯୁକ୍ତି ଦିଆଯାଇ ପାରୁନି। ବହୁତ ଡିଲେ କରୁଛନ୍ତି ଗଭର୍ଣ୍ଣମେଣ୍ଟ।
କ'ଣ ଆପଣଙ୍କ ପରିଚୟ ମ୍ୟାଡ଼ାମ?
ଭାରତୀ ସିଂ, ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆସିଛି।
ପରୀକ୍ଷା ଦେଇ ଚୟନ ହୋଇଛୁ, ନିଯୁକ୍ତି ଆଶାରେ ଘରେ ବସିଛୁ, କ'ଣ ଏହା ଅର୍ଥ ଆଜ୍ଞା?
ଆମେ 2 ବର୍ଷ ହେଲୁଣି ବସିଲୁଣି। ବହୁତ କଷ୍ଟ ବି ଲାଗୁଛି, ଦୁଃଖ ମାନେ କହିବା ପାଇଁ ଦୁଃଖ ଲାଗୁଛି। ଆଉ ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଡିସେମ୍ବର ମାସ ସୁଦ୍ଧା ଆମକୁ ଜଏନିଂ ଦେଇଦିଅନ୍ତୁ।
କ'ଣ ପାଇଁ ଅସୁବିଧା କ'ଣ ହେଉଛି ଆପଣଙ୍କର?
ଅସୁବିଧା ବହୁତ କଷ୍ଟରେ ଆମେ ଚଳୁଛୁ ଘରେ। ଏବେ କ୍ୱାଲିଫାଏ କରିକି ବି ଆମେ ଲୋକଙ୍କର ଖଟିବା ପାଇଁ ଯାଉଛୁ, ମୂଲିଆ ଖଟିବା ପାଇଁ ଯାଉଛୁ। ଆମକୁ ଖରାପ ଲାଗୁଛି, କଷ୍ଟ ଲାଗୁଛି। ସେତିକି ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମକୁ ଯଥାଶୀଘ୍ର ଜଏନିଂ ଦିଅନ୍ତୁ। ବହୁତ ପରିଶ୍ରମ କରିଛୁ ସାର୍। ଆମ ବାପା ମା ଖଟିକି ଆମକୁ ପାଠ ପଢ଼େଇଛନ୍ତି। ଆମେ ଏମିତି ଆମ ବାପା ମା ଆମେ ଜବ୍ କରିନାହାନ୍ତି, ବହୁତ ଗରିବ ଲୋକ ଆମେ, ଆଉ କାମ କରିକି ଆମକୁ ପଢ଼େଇଛନ୍ତି। ଚାକିରି ଆଶାରେ ଆମେ 2 ବର୍ଷ ହେଲାଣି ଘରେ ବସିଛୁ।
ଆଚ୍ଛା, ଦେଖନ୍ତୁ ଇଏ କିଭଳି ଭାବରେ ଚିତ୍ର, ସ୍ୱାସ୍ଥ୍ୟମନ୍ତ୍ରୀ ଇଏ ଦେଖନ୍ତୁ ଏ ଚିତ୍ର କିଭଳି ଭାବରେ ଯେଉଁ ରହିଛନ୍ତି ଓଡ଼ିଶା ଅଣନିଯୁକ୍ତି ତାଲିମ ପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ, ସେମାନେ କୃତକାର୍ଯ୍ୟ ହୋଇଛନ୍ତି ଏବଂ ପରୀକ୍ଷା ଦେଇଛନ୍ତି ଏବଂ କୃତକାର୍ଯ୍ୟ ମଧ୍ୟ ହୋଇଛନ୍ତି, କିନ୍ତୁ ନିଯୁକ୍ତି ପ୍ରକ୍ରିୟାରେ ଏତେ ମାତ୍ରାରେ ବିଳମ୍ବ, ଇଏ ସରକାରଙ୍କର କିଭଳି ବ୍ୟବସ୍ଥା? ଯେଉଁ ସରକାରୀ କଳ ରହିଛି, ସରକାରୀ କଳରେ କ'ଣ କଳଙ୍କି ଲାଗିଯାଇଛି ଆଜ୍ଞା? ଆପଣଙ୍କ ପରିଚୟ କ'ଣ ଆଜ୍ଞା?
ମୋ ନାଁ ପୁଷ୍ପାଞ୍ଜଳି ଗୌଡ଼, ମୁଁ ଆସିଛି ଗଞ୍ଜାମରୁ। ମୋର ସିଲେକ୍ଟେଡ଼ ଡିଷ୍ଟ୍ରିକ୍ଟ ହେଉଛି ଗଜପତି। ଆଜ୍ଞା, ଆମର ଏପ୍ରିଲ ମାସ 2023 ମସିହାରେ ଆମର ANM ବାହାରିଥିଲା, ଯେଉଁଟାକି OSSSC ଅଣ୍ଡରରେ। ଆମର ଡିସେମ୍ବର 3, 2023ରେ ଏକ୍ଜାମ୍ ହେଇଥିଲା। ଫେବୃଆରୀ ମାସରେ ଆମର ଲିଷ୍ଟ ବାହାରିଲା। ଫେବୃଆରୀ 25 ସୁଦ୍ଧା ଆମର ଡକୁମେଣ୍ଟ ଭେରିଫିକେସନ୍ ସରିଲା। ଦେନ୍ ଆମର 9 ମାସ ଆମେ ବାରମ୍ବାର OSSSCକୁ ଆସିକିରି ଭିଜିଟ୍ କରିଛୁ। ଆମର ହେଲ୍ଥ ମିନିଷ୍ଟର, ସିଏମ୍କୁ ବି ଗ୍ରିଭିଆନ୍ସ ଦେଲା ପରେ ଯାଇକି 2024 ସେପ୍ଟେମ୍ବର 25 ତାରିଖରେ ଆମର ରେଜଲ୍ଟ ବାହାରିଲା, ଯେଉଁଟାକି ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ଟେଡ଼ ଆମେ ହେଲୁ। ଦୀର୍ଘ 2 ମାସ, ମାନେ ଅଢ଼େଇ ମାସ ହେଇଗଲାଣି, ଏ 25 ଆସିଲେ 3 ମାସ ହେବ। ଆଜି ଯାଏଁ ଆମକୁ ଆମର ଜଏନିଂ ଲେଟର୍ କି ଆମକୁ ଜଏନିଂ ବି ବିଷୟରେ କିଛି ବି କହୁନାହାନ୍ତି।
ଆମେ ବାରମ୍ବାର ଗ୍ରିଭିଆନ୍ସ ଦେଇ ଚାଲିଛୁ। ଏପରିକି ଆମର ଦିଦିମାନେ ବରଗଡ଼ ଯେଉଁ ଯାଇଥିଲେ ଆମର CM, ତାଙ୍କୁ ବି ଆମର ଦେଇଥିଲୁ ଗ୍ରିଭିଆନ୍ସ। ସେଇଠି ବି କହିଥିଲେ ଯେ ହଉ, ଆମେ କଥା ବୁଝିବୁ। ତା ସତ୍ତ୍ୱେ ବି ଆଜି ଯାଏଁ ବି ଆମକୁ କାହିଁକି ଦେଇପାରୁନାହାନ୍ତି ନିଯୁକ୍ତି? କୋଉଥିରେ ତାଙ୍କର କ'ଣ ଅସୁବିଧା ଅଛି, ସେଇଟା ବି ଆମକୁ ନହେଲେ ଜଣାନ୍ତୁ।
ସମ୍ବେଦନଶୀଳ କଥା ଇଏ। ଗୋଟେ କୃତକାର୍ଯ୍ୟ ହେଇଛନ୍ତି ଏମାନେ, ପରୀକ୍ଷା ଦେଇଛନ୍ତି, କିନ୍ତୁ ତାଙ୍କୁ ଚାକିରି ମିଳୁନି। କ'ଣ ଆପଣ ପରିଚୟ ଆଜ୍ଞା?
ପିଙ୍କି ପ୍ରଧାନ।
ଆଗକୁ ଟିକେ ଆସନ୍ତୁ। ହଁ, କୋଉଠୁ ଆସିଥିଲେ?
ଆଜ୍ଞା, ମୁଁ ଫୁଲବାଣୀ ଡିଷ୍ଟ୍ରିକ୍ଟରୁ ଆସିଛି। ମୋ ନାଁ ହେଉଛି ପିଙ୍କି ପ୍ରଧାନ।
ଆଚ୍ଛା, କେତେ ଦିନ ହେଲା ଆପଣ ଏଠି ବସିଲେଣି?
3 ଦିନ ହେଲାଣି ସାର୍।
ଆଚ୍ଛା, ଇଏ ହେଉଛି ବିଧାନସଭା ସମ୍ମୁଖରେ। ଓଡ଼ିଶାବାସୀ ଦେଖନ୍ତୁ ଯେ କିଭଳି ଭାବରେ ଇଏ ହେଉଛି ବିଧାନସଭା ସମ୍ମୁଖ। ଏପଟେ ବିଧାନସଭା, ଇଏ ସମ୍ମୁଖରେ ଏ ଯେଉଁମାନେ ବସିଛନ୍ତି, ଏମାନେ ପାଠ ପଢ଼ିଛନ୍ତି, ପରିଶ୍ରମ କରିଛନ୍ତି ଏବଂ ପରୀକ୍ଷା ଦେଇଛନ୍ତି ଏବଂ ପରୀକ୍ଷା ଦେଲା ପରେ ସେ ପାସ୍ ମଧ୍ୟ ହୋଇଛନ୍ତି, ସେମାନେ କୃତକାର୍ଯ୍ୟ ମଧ୍ୟ ହୋଇଛନ୍ତି, କିନ୍ତୁ ତାଙ୍କୁ ଫଳ ମିଳୁନି। ଆଜ୍ଞା, ପାଠ ପଢ଼ିବୁ, ପରୀକ୍ଷା ଦେବୁ, ଫଳ ମଧ୍ୟ ବାହାରିଯିବ, କିନ୍ତୁ ଚାକିରି ନାହିଁ। ଇଏ କି ପ୍ରକାର ବ୍ୟବସ୍ଥା? ନୂଆ ସରକାର ଆସିଲା, ନୂଆ ସରକାର ପରେ ଏ କ'ଣ ସରକାର, ମୁଁ ଯେମିତି କହୁଥିଲି, କଳରେ କ'ଣ କଳଙ୍କି ଲାଗିଯାଇଛି? ସ୍ୱାସ୍ଥ୍ୟମନ୍ତ୍ରୀ ଆପଣ ଦେଖିପାରୁନାହାନ୍ତି ନା ଜାଣିପାରୁନାହାନ୍ତି? ଆପଣ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କିଏ ଅଭିଯୋଗ କରିଛନ୍ତି ଆପଣଙ୍କ ଭିତରେ? ହଁ।
ବାରମ୍ବାର ଯାଇଛୁ, ବାରମ୍ବାର ଆମେ ଯାଇଛୁ, ସ୍ୱାସ୍ଥ୍ୟମନ୍ତ୍ରୀକୁ ଗ୍ରିଭିଆନ୍ସ ଦେଇଛୁ।
ମୁକେଶ ମହାଲିଙ୍ଗ।
ମୁକେଶ ମହାଲିଙ୍ଗ।
ଡକ୍ଟର ମୁକେଶ ମହାଲିଙ୍ଗ।
ଜୋର ଟିକେ କୁହନ୍ତୁ।
ଡକ୍ଟର ମୁକେଶ ମହାଲିଙ୍ଗ କହିଲେ ଯେ ହଁ, ମୋର ଅଛି, ମାଇଣ୍ଡରେ ଅଛି ତମମାନଙ୍କ କଥା, ଆଉ କିଛି ଦିନ ଯାଉ।
ଆଉ କିଛି ଦିନ ଯାଉ ମାନେ କ'ଣ? ଆଉ କିଛି ଦିନ ମାନେ କ'ଣ କହିଲେ ମୁଁ? ହଁ।
କହିଲେ ଯେ ଆମେ ବୁଝିବୁ ବହୁତ ଜଲ୍ଦି ଆପଣଙ୍କ।
ଆଚ୍ଛା, ଆପଣ କ'ଣ ଆଉ ତାହେଲେ କାହିଁ ଆନ୍ଦୋଳନ କରୁଛନ୍ତି? ସେ ତ କହିଲେ ଆଉ ଜଲ୍ଦି ବୁଝିଦେବେ, ଆଉ କାହିଁ କେତେ ବସିଛନ୍ତି ଆପଣ?
ସେଇ ଜଲ୍ଦିଟା 9 ମାସ ବି ହେଇଗଲାଣି, 9 ମାସ ହେଇଗଲା।
ଜାଣିବାକୁ ଚାହୁଁଛନ୍ତି?
ସେ ଜଲ୍ଦି ଯେଉଁ କହୁଛନ୍ତି, ସେ ଜଲ୍ଦିର ଡେଟ୍ଟା ଆମେ ଜାଣିବା ପାଇଁ। ଜଲ୍ଦି ତ ଆଜି ବି ଜଲ୍ଦି, କାଲି ବି ଜଲ୍ଦି। ସେ ଜଲ୍ଦିର ଡେଟ୍ଟା ଆମେ ଜାଣିବା ପାଇଁ।
ଜଲ୍ଦି ହେଇକି ଦେଢ଼ ବର୍ଷ ପଳେଇଲା।
ପଳେଇଲା।
ଏ କଥା କହୁଛନ୍ତି ତ?
ଆଜ୍ଞା।
2 ବର୍ଷ, 2023ରୁ 2000
ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଏ ଜଲ୍ଦିଟା କେତେ ବର୍ଷ ହେଇ ପଳେଇଯିବ ବୋଲି ଆପଣ ଲାଗୁଛି?
ବୋଧେ ତାଙ୍କ ଶାସନ କାଳ ସରିଯିବ ବୋଧେ। ଏ ଯୋଉ ଜଲ୍ଦି ଜଲ୍ଦି ଦେଖିବୁ ବୋଲି କହୁଛନ୍ତି, ବୋଧେ ଏ 5 ବର୍ଷ ସରିଯିବ ବୋଧେ। ଆମେ ଜାଣିପାରୁନୁ ସେ କେବେ ଜଲ୍ଦିଟା ଆସିବ।
ଆଚ୍ଛା, ଟିକେ ଏପଟକୁ ଆସିବା। ହଁ।
ସାର୍, ମୁଁ ଆମର ମୋ ନାଁ ମୀନା କିଷାନ, ମୁଁ ANM selected candidate.
ନାଁ କ'ଣ ରହୁଛି ଆପଣଙ୍କର?
ଆମର ଗୋଟେ ନିଯୁକ୍ତି ମୁଁ ସାର୍ ଝାରସୁଗୁଡ଼ାରୁ ଆସିଛି।
କୋଉଠୁ ଆସିଥିଲେ?
ଦେଖନ୍ତୁ, ଗୋଟେ ଛୋଟ ଛୁଆକୁ ନେଇକି ଆସିଛି, ଦେହ ଖରାପ। ଆମେ ଗୋଟେ ନିଯୁକ୍ତି ଆଶାରେ ଆସିଛୁ। ଗୋଟେ ନିଯୁକ୍ତି ପ୍ରକ୍ରିୟାକୁ 2 ବର୍ଷ ଲାଗିଗଲାଣି ସରକାରଙ୍କୁ, ତଥାପି ଆମର ନିଯୁକ୍ତି ପ୍ରକ୍ରିୟା ଶେଷ ହଉନି। ଆମର ରେଜଲ୍ଟ ବାହାରି ସାରିକି 3 ମାସ ହେବାକୁ ବସିଲାଣି, ତଥାପି ଆମକୁ ନିଯୁକ୍ତି ପତ୍ର ମିଳିପାରିନି। ସାର୍, ସରକାର କେତେ ସମୟ ନେବେ, କେତେ ଲେଟ୍ କରିବେ?
ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ଜଣେଇଛନ୍ତି ଆପଣ?
ଆମେ ବହୁତ ଗ୍ରିଭାନ୍ସ ଦେଇଛୁ ସ୍ୱାସ୍ଥ୍ୟମନ୍ତ୍ରୀକୁ, CMକୁ, ସମସ୍ତଙ୍କୁ ଆମେ ଯାଇକି ଭେଟିଛୁ। ତାପରେ ବି ସିଏ ଆମକୁ ସମୟ ପରେ ସମୟ, ତାରିଖ ପରେ ତାରିଖ, ତାରିଖ ପରେ ତାରିଖ ଦେଇ ଚାଲିଛନ୍ତି। ଯେମିତି ଗୋଟେ ମାନେ ଆମକୁ କୌଣସି ନ୍ୟାୟ ମିଳୁନି। ଯେତେବେଳେ ଭୋଟ ଥିଲା, ସେତେବେଳେ 500 କିଲୋମିଟର ଯାଇକି ଆମକୁ ମା ମାନେ ଭୋଟ ଦିଅନ୍ତୁ, ଭୋଟ ଦିଅନ୍ତୁ, ଏସବୁ କହିକି ଭୋଟ ନେଇ ଆସିଲେ। ଆମେ ଯେତେବେଳେ ଆସି 50 ମିଟରରେ ଆସି ବସିଛୁ, କୌଣସି ନେତା ମନ୍ତ୍ରୀଙ୍କର ଦେଖା ଦର୍ଶନ ନାହିଁ। ଆମେ ବହୁତ ଥର, ସବୁ ମାସରେ 4 ଥର ଗ୍ରିଭାନ୍ସ ଦଉଛୁ। ଆମେ ପ୍ରତ୍ୟେକ ମାସରେ 4 ଥର ଆମେ ଗ୍ରିଭାନ୍ସ ଦଉଛୁ, ତଥାପି ତାଙ୍କୁ ମାନେ ଆମକୁ ନିଯୁକ୍ତି ଦେବା ପାଇଁ ସମୟ ନାହିଁ।
ପରୀକ୍ଷା ହେଇଯାଇଛି, ଫଳ ମଧ୍ୟ ଆପଣ ନା ସିଲେକ୍ଟେଡ ଆପଣ?
ହଁ, ସିଲେକ୍ଟ।
ପରେ ବି ଆପଣ ଚାକିରି ମିଳୁନି?
ନା, ମିଳୁନି। ସେଇଥିପାଇଁ ଆମେ ରାଜରାସ୍ତାରେ ବସିଛୁ। ରାଜରାସ୍ତାରେ ବସିଥିବୁ ଯେ ପର୍ଯ୍ୟନ୍ତ ସରକାର ଆମ କଥା ଶୁଣି ନାହାନ୍ତି, ଆମକୁ ନିଯୁକ୍ତି ଦେଇନାହାନ୍ତି, ସେତେ ପର୍ଯ୍ୟନ୍ତ ଆମେ ଏମିତି ରାଜରାସ୍ତାରେ ବସିଥିବୁ।
କେତେ ମାତ୍ରାରେ ଅଛନ୍ତି ଆପଣ? କେତେ ସଂଖ୍ୟାରେ ଆପଣ ଅଛନ୍ତି?
ଆମେ 2753 ପିଲାରୁ ମିନିମମ୍ ଆମେ ଏଇଠି 1500 ପିଲା ଅଛୁ।
ଆଚ୍ଛା, କିଭଳି ଭାବରେ ଓଡ଼ିଶାରେ ଯେଉଁ ଯୁବପିଢ଼ି ରହିଛନ୍ତି, ଯେଉଁ ପରୀକ୍ଷାର୍ଥୀ ରହିଛନ୍ତି, ଯେଉଁମାନେ ଛାତ୍ର ବର୍ତ୍ତମାନ ଅଛନ୍ତି, ଛାତ୍ରୀ ଅଛନ୍ତି, କିଭଳି ଭାବରେ ବିଶ୍ୱାସ କରିବେ ସରକାରକୁ? କିଭଳି ଭାବରେ ଏ ଯେଉଁ ସରକାରୀ କଳ ରହିଛି ତାକୁ ଉପରେ କିଭଳି ଭାବେ ବିଶ୍ୱାସ କରିବେ? ଯେଉଁ ପିଲା ଛାତ୍ର ସମୟରୁ ପାଠ ପଢ଼ିକିରି ଚାକିରି କରିବା ଆଶାରେ ପାଠ ପଢ଼ୁଛି ଏବଂ ପରିଶ୍ରମ କରୁଛି, କିନ୍ତୁ ପରେ ପରୀକ୍ଷା ଦେଉଛି, କୃତକାର୍ଯ୍ୟ ମଧ୍ୟ ହେଉଛି, କିନ୍ତୁ ତାକୁ ଚାକିରି ମିଳୁନି। ନାଁ ମଧ୍ୟ ସିଲେକ୍ଟେଡ୍ ନାଁରେ ଆସିଯାଉଛି, ନାଁ ଆସୁଛି, କିନ୍ତୁ ଚାକିରି ମିଳୁନି। ଆପଣଙ୍କର ଆଜ୍ଞା?
ରୀତା ସାହୁ।
ହଁ, କୋଉଠୁ ଆସିଥିଲେ?
କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆସିଛୁ। ଆଉ ଆମର ନୋଟିଫିକେସନକୁ ଧରିବେ ଯଦି 2 ବର୍ଷ ହେଇଗଲା, ଆଉ ଏକ୍ଜାମକୁ ଯଦି ଧରିବେ 1 ଇୟର୍ ହେଇଗଲା, ତଥାପି ଆମର ପ୍ରୋସେସ୍ ସରୁନି। ତାଙ୍କ କହିବା ହିସାବରେ ପ୍ରୋସେସ୍ ବାକି ଅଛି କି ଯାହା ବି ଆମର ପୋଷ୍ଟିଂ ଦେଉନାହାନ୍ତି। ଆଉ କେତେ ଦିନ ଗଭର୍ଣ୍ଣମେଣ୍ଟ ତାଙ୍କୁ ଟାଇମ୍ ଲାଗିବ, ସେଇଟା ଆମେ ତାଙ୍କୁ ଅନୁରୋଧ କରୁଛୁ, କହିବେ, ଆମ ସାମ୍ନାକୁ ଆସିକି ଆଟଲିଷ୍ଟ କୁହନ୍ତୁ କ'ଣ ତାଙ୍କର ମାନେ ଏତେ ବିଳମ୍ବର କାରଣ କ'ଣ, ସେଇଟା ହିଁ ଆମେ ଜାଣିବାକୁ ଚାହୁଁଛୁ।
କେତେ ଦିନ ହେଲା ବସିଲେଣି ଆପଣ?
ଆଜ୍ଞା, ଆମେ 3 ଦିନ ହେଲା ବସିଲୁଣି।
ଆଚ୍ଛା, ଏଠି କିଭଳି ଭାବରେ ଭୁବନେଶ୍ୱର ରହୁଛନ୍ତି, କିଭଳି ଭାବରେ?
ବହୁତ ଅସୁବିଧା ଆଜ୍ଞା, ରାତିରେ ଥଣ୍ଡା କାକରରେ ଆମେ ଶୋଉଛୁ। ଆଉ ଛୁଆ ସବୁ ମା ମାନେ ଛୁଆ ଧରିକି ଆସୁଛନ୍ତି। ସେ କଥା ଗଭର୍ଣ୍ଣମେଣ୍ଟ ବୁଝିବେ? ହେଲ୍ଥ ମିନିଷ୍ଟର ଆମକୁ ଜଣାନ୍ତୁ ଟିକେ। ଆପଣ ଫୋର୍ଥ ପିଲର ଯେହେତୁ ଆପଣଙ୍କ ଦ୍ୱାରା ଆମେ ତାଙ୍କୁ କୋଶ୍ଚିନ୍ କରୁଛୁ, ଆସନ୍ତୁ ଟିକେ ଦେଖନ୍ତୁ ଆମ ଅବସ୍ଥା। ମୁକେଶ ମହାଲି।
ଆଚ୍ଛା, ମୁକେଶ ମହାଲିଙ୍ଗ ମହୋଦୟ, କିଭଳି ଭାବରେ ଆପଣଙ୍କ ବ୍ୟବସ୍ଥା ଦେଖନ୍ତୁ, ଇଏ ଦେଖନ୍ତୁ ଆପଣ କିଭଳି ଭାବରେ କେତେ କେତେ ଜଣ ଆପଣ କର୍ମୀ ଅଛନ୍ତି? 2753 କର୍ମୀ କିଭଳି ଭାବରେ ଏଠି ଅଛନ୍ତି। ଆପଣ ଭୋଟ ପାଇଥିଲେ, ଆପଣ ଦେଖନ୍ତୁ ଆଗେ ଆସିକି ଏଠିକି 2053 କର୍ମୀ ଏଠି ପାଠ ପଢ଼ିଛନ୍ତି, କୃତକାର୍ଯ୍ୟ ମଧ୍ୟ ହେଇଛନ୍ତି, ତାଙ୍କୁ ଚାକିରି ମିଳୁନି। ଇଏ କ'ଣ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଆପଣ
ସମ୍ମାନ, ମିଛ ପ୍ରହସନ, ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ କେବେ ସମ୍ମାନ, କେବେ ସମ୍ମାନ, କେବେ ସମ୍ମାନ? ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ୟା ଉପରେ କ'ଣ ରହିଛି ଆପଣଙ୍କ ମତାମତ କମେଣ୍ଟରେ ଜଣାଇବେ। ବନ୍ଦେ ଉତ୍କଳ ଜନନୀ।